ସମ୍ପାଦକ, ବିଜୁ ଯୁବ ଜନତା ଦଳ ଓଡ଼ିଶା।
ଆଜି ଯେଉଁ ଆୟୋଜନ କରାଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା, ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ତାର କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ, କାହିଁକି କରାଯାଇଛି?
ଦେଖନ୍ତୁ, ଭାରତ ଚୀନ ସୀମାନ୍ତରେ ଯେଉଁ ଗଲୱାନ ଉପତ୍ୟକାରେ ଏଇ ଗତ 15 ତାରିଖ ରାତିରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସେଥିରେ ଆମ ଭାରତ ବର୍ଷର 10 ଜଣ, 20 ଜଣ ଯବାନ ଶହୀଦ ହେଇଛନ୍ତି ଏବଂ ସେଇ ଯେଉଁ 20 ଜଣ ଯବାନ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେଇ 20 ଜଣ ଶହୀଦ ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆମେ ପାଟକୁରା ଏବଂ ଗର୍ଦ୍ଦପୁର ଅଞ୍ଚଳର ଅନେକ ଭାଇ ଭଉଣୀ ଆଜି ଏକାଠି ହେଇଥିଲୁ ଏବଂ ଏ ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ଶହୀଦ ଯବାନମାନଙ୍କ, ବୀରମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ହାଟ ଛକଠାରେ ରାଜ୍ୟ ବିଜେଡି ଯୁବ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ ଦାସଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଗରଦପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ବାସୁଦେବ ବେହେରା ଓ ବିଜେଡିର ନାରୀ ନେତ୍ରୀ ଶ୍ରୀମତୀ ସୁଜାତା ମିଶ୍ରଙ୍କ ସମେତ ବହୁ ସରପଞ୍ଚ ଏବଂ ପୂର୍ବତନ ପିଆର୍ଆଇ ସଭ୍ୟ ସଭ୍ୟା ଓ ବରିଷ୍ଠ ବିଜେଡି ନେତୃବୃନ୍ଦ ସାମିଲ ହୋଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନାରାବାଜି କରିଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।